ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆମେ ଅନୁଶ୍ରେଣୀ 5 ଇୟର ଯେଉଁଟାକି ପରିମିତିରେ ଆମେ କ'ଣ କରୁଥିଲେ, କିଛିଟା ପ୍ରଶ୍ନ ଉତ୍ତର ପୂର୍ବ କ୍ଲାସ୍ରେ ଦେଖିଥିଲେ। ଆଜି ସେମିତି ଆଉ କିଛିଟା ପ୍ରଶ୍ନ ଉତ୍ତର ନେବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଯଦି ଆପଣମାନେ କୌଣସି କ୍ୱେଶ୍ଚନ୍ କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଠିକ୍ ଅଛି? ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। କାହିଁକିନା ମୁଁ ଆପଣଙ୍କ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ସେ ଭିଡ଼ିଓ ଆପଣମାନଙ୍କୁ ମିଳିବା ବହୁତ ଜରୁରୀ। ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆପଣଙ୍କ 20 ନମ୍ବର କ୍ୱେଶ୍ଚିନ୍ ମୁଁ ଲେଖିସାରିଛି, ତାର ଆମେ କେମିତି ସଲ୍ୟୁସନ୍ ବାହାର କରିବା ଦେଖିବା। ତ ପିଲାମାନେ, ଆପଣଙ୍କ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ଯଦି କୌଣସି କ୍ୱେଶ୍ଚିନ୍ କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଠିକ୍ ଅଛି? ତାହେଲେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କ'ଣ କହିଲା ନା, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ 90 ଡିଗ୍ରୀ। ଠିକ୍ ଅଛି? ତାହେଲେ ଏଠି କ'ଣ କହିଲା, ଗୋଟେ ବୃତ୍ତକଳା ଅଛି। ଦେଖନ୍ତୁ, ଗୋଟେ ବୃତ୍ତକଳା ଅଙ୍କନ କରିଦେଇ, ଯୋଉଥିରେ କେନ୍ଦ୍ରସ୍ଥ କୋଣ କୋଉଟା ନା ଏଇଟା କେନ୍ଦ୍ରସ୍ଥ କୋଣ, ତ ଏଇଟାକୁ ଥିଟା ବୋଲି କହୁଛେ। ଥିଟା ଦେଇଛି କେତେ ନା 90 ଡିଗ୍ରୀ। ଠିକ୍ ଅଛି? ଆଉ କ'ଣ କହିଲା ନା, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯଦି 5 ସେଣ୍ଟିମିଟର, ତ ବ୍ୟାସାର୍ଦ୍ଧ କୋଉଟା ନା OA ଆଉ OB, ଏଇ ଦୁଇଟା ହଉଛି ବ୍ୟାସାର୍ଦ୍ଧ। ତାର ଦେଲା କେତେ ନା ଆମର 5 ସେଣ୍ଟିମିଟର। ଠିକ୍ ଅଛି? ପଚାରିଲା କ'ଣ ଦେଖନ୍ତୁ ନା, ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର, ଯେତେବେଳେ କି ପାଇର ମୂଲ୍ୟ ହେଉଛି କେତେ ନା 3.1416। ତ ପିଲାମାନେ, ବୃତ୍ତକଳାର ପରିସୀମା ବାହାର କରିବା ପାଇଁ ଫର୍ମୁଲା ଆପଣମାନଙ୍କୁ ମୁଁ ଅଲରେଡି କହିସାରିଛି, କ'ଣ ନା ଚାପର ଦୈର୍ଘ୍ୟ ପ୍ଲସ୍ ବ୍ୟାସାର୍ଦ୍ଧର ଦୁଇ ଗୁଣ, ମାନେ କ'ଣ ନା L ପ୍ଲସ୍ 2R। ଠିକ୍ ଅଛି? ତାହେଲେ ଏଇଟା ଆମକୁ କ'ଣ ଦରକାର ଅଛି ନା ପ୍ରଥମେ L ଜାଣିବାକୁ ପଡ଼ିବ, କାହିଁକିନା ଆମେ R ତ ଜାଣିଛେ, ତାହେଲେ ଦରକାର କ'ଣ ନା L ଦରକାର। ତେଣୁକରି L ଆଉ R କୁ ନେଇକି ଆମେ ଫର୍ମୁଲା କହିଲେ କ'ଣ ନା L ପ୍ଲସ୍ 2R। ତେଣୁକରି ପ୍ରଥମେ ବାହାର କରିବା ଏଥିରେ L କେତେ। ଠିକ୍ ଅଛି? ତାହେଲେ ଦେଖନ୍ତୁ ସଲ୍ୟୁସନରେ କ'ଣ କରୁଛି। ଆଚ୍ଛା, ତାହେଲେ ଏଠି ଆମର କ'ଣ ଦେଇଛି ଦେଖନ୍ତୁ ନା, ଗୋଟେ ଦେଇଛି ବୃତ୍ତକଳାର ବ୍ୟାସାର୍ଦ୍ଧ, ଯୋଉଟା ଦେଇଛି କେତେ ନା R ଦେଇଛି କେତେ ନା ଆମର ଦେଇଛି ଏଠି କେତେ 5 ସେଣ୍ଟିମିଟର। ଠିକ ଅଛି? ତ ପିଲାମାନେ, ଆଉ ଗୋଟେ ଜିନିଷ କ'ଣ ଦେଇଛି ଦେଖନ୍ତୁ ନା, ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ପରିମାଣ 90 ଡିଗ୍ରୀ ଦେଇଛି। ତେଣୁକରି ଲେଖିଦେଉଛି ଏଠି ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ, ଯୋଉଟା କ'ଣ କହୁଛେ ନା ଥିଟା କହୁଛେ, ତ ଥିଟା ଦେଇଛି କେତେ ନା 90 ଡିଗ୍ରୀ। ଠିକ ଅଛି? ତାହେଲେ ଦେଖନ୍ତୁ, ଏଠି ଆମର କ'ଣ କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ଦେଇଛି, ଆଉ କ'ଣ ଦେଇଛି ନା ଥିଟା ଦେଇଛି। ତ ଆକୁ ନେଇକି ଆମେ କ'ଣ ବାହାର କରିବା ନା ପ୍ରଥମେ ଚାପର ଦୈର୍ଘ୍ୟ ମାନେ ଏଲ୍ କେମିତି ବାହାର କରିବା। ତ ପିଲାମାନେ ଦେଖନ୍ତୁ, ଏଠି ଲେଖିଦଉଛି କ'ଣ ନା ବୃତ୍ତକଳାର ଚାପର ଦୈର୍ଘ୍ୟ ଯାହା କ'ଣ କହୁଛେ ନା ଏଲ୍, ତ ଏଲ୍ is equal formula ଜାଣିଛେ କ'ଣ ଗୋଟେ ନା ଥିଟା ବାଇ 180 ଇଣ୍ଟୁ କ'ଣ ନା ପାଇ ଆର୍। ଠିକ ଅଛି? ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ଏଲ୍ is equal to ଥିଟାର ଭ୍ୟାଲୁ ଜାଣିଛେ କେତେ ନା 90 ଡିଗ୍ରୀ, ତେଣୁକରି 90 ବାଇ 180 ଇଣ୍ଟୁ ପାଇର ଭ୍ୟାଲୁ କେତେ ନା 3.1416 ଇଣ୍ଟୁ ଆର୍ ହେଉଛି କେତେ ନା 5 ସେଣ୍ଟିମିଟର, ତେଣୁକରି ଏଇଠି ପକେଇ ଦେଉଛି 5। ତାହେଲେ ଦେଖନ୍ତୁ, ଏଇଠି କ'ଣ ହେଇଗଲା ନା 90 180 କାଟିଲେ କେତେ ହେଇଯିବ ନା 2 ହେଇଗଲା। ତାପରେ କ'ଣ ହେଉଛି ନା 3.1416 ଇଣ୍ଟୁ 5 ଅଛି। ତ ପିଲାମାନେ, ସେମିତି 3.1416 ଯଦି ଆମେ 2ରେ କ୍ୟାନସଲ୍ କରିବା, ତାହେଲେ କେତେ ହେଇଯିବ ଦେଖନ୍ତୁ ନା 2 କେ 2 ହେଲା, ତାପରେ ହେଲା 2 ପଞ୍ଚା 10, ତାପରେ ହେଲା କେତେ ନା 2 ସତା 14, ତାପରେ ହେଲା କେତେ ନା 0 2 ଅଷ୍ଟା 16। ଠିକ ଅଛି? ତାହେଲେ ଦେଖନ୍ତୁ, ତାପରେ କ'ଣ ହେଇଗଲା ନା ଏଇଠି ଯେହେତୁ ଦଶମିକ ଥିଲା, ତେଣୁକରି ଏଇଟା ହେଇଗଲା କ'ଣ 1.5708। ତ 1.5708 କୁ 5ରେ ମଲ୍ଟିପ୍ଲାଏ କରି ଲେଖିଦେବା। ଦେଖନ୍ତୁ, ଏଠି କ'ଣ କରିବା ନା L is equal to 1.5708 ଯଦି 5ରେ ମଲ୍ଟିପ୍ଲାଏ କରିବା, ତ ଦେଖନ୍ତୁ ମଲ୍ଟିପ୍ଲାଏ କରିଦେଉଛି, 8 ପଞ୍ଚା କେତେ ନା 40। ତେଣୁକରି ମୁଁ କ'ଣ କରିବି ନା 0 ରଖିକି 4 ନେବି। ତ 4 ନେଲେ କ'ଣ ହବ ନା 5 0 4 ମିଶିଲେ ହେଲା କେତେ 4, ତେଣୁକରି 4 ପକେଇଲି। 7 ପଞ୍ଚା 35, 5 ରଖି 3 ଗଲା, 5 25 3 କେତେ ନା 28, ତେଣୁକରି 8 ରଖିକି 2 ଗଲା, 5 କେ 5 2 ମିଶିଲେ କେତେ ନା 7, ତେଣୁକରି ହେଇଗଲା କେତେ ନା 7.8540। ତ ଜିରୋଟାକୁ ଆମେ ଲିଭେଇ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ରାଇଟ୍ ସାଇଡ୍ରେ ଆମର ଦଶମିକ ପରେ ଜିରୋ ବସାଇବା କିଛି ଆବଶ୍ୟକତା ନାହିଁ। ତ 7.854 ଏଇଟା କ'ଣ ଆସିଗଲା ନା ଆମର ଯେହେତୁ ସେଣ୍ଟିମିଟର ଦେଇଥିଲା, ତେଣୁକରି ଏଇଟା ବି ହେଇଗଲା କ'ଣ ନା ସେଣ୍ଟିମିଟର। ଠିକ ଅଛି? ତ ପିଲାମାନେ, ଏଇଠି ଆମକୁ ପଚାରିଛି କ'ଣ ନା ବୃତ୍ତକଳାର ପରିସୀମା ପଚାରିଛି। ତ ତା ପାଇଁ ଫର୍ମୁଲା ଜାଣିଛେ ଏଲ୍ ପ୍ଲସ୍ 2 ଆର୍, ତ ଏଲ୍ ତ ପାଇସାରିଛେ, ଆଉ କ'ଣ ଦରକାର ଅଛି ନା 2 ଆର୍ କେବଳ ଆ ସହିତ ମିଶେଇବାର ଅଛି। ତେଣୁକରି ଲେଖିଦେଉଛି ଏଇଠି ଦେଖନ୍ତୁ ନା ଅତଏବ ବୃତ୍ତକଳାର ପରିସୀମା ଫର୍ମୁଲା କ'ଣ କହିଥିଲି ନା ଏଲ୍ ପ୍ଲସ୍ 2 ଆର୍। ତାହେଲେ କରିବା କ'ଣ ଦେଖନ୍ତୁ, ଏଲ୍ ର ଭ୍ୟାଲ୍ୟୁ ହେଉଛି କେତେ ନା 7.854 ପ୍ଲସ୍ 2 ଆର୍ ମାନେ କ'ଣ କରିବା ନା 2 ଇଣ୍ଟୁ ଆର୍ ର ଭ୍ୟାଲ୍ୟୁ କେତେ ନା 5, ତେଣୁକରି 5 ପକେଇଦେଲି। ତାହେଲେ କେତେ ହେଇଯିବ ଦେଖନ୍ତୁ ନା 7.854 ପ୍ଲସ୍ 5 ଦୁଗୁଣେ କେତେ ନା 10, 10 ମିଶିଲେ କେତେ ହେଇଯିବ ନା ଆମର ଆସିବ କେତେ ନା 17.854 କ'ଣ ନା ସେଣ୍ଟିମିଟର। ତ ପିଲାମାନେ, ଏଇଟା ହେଇଗଲା ଆମର କ'ଣ ନା ବୃତ୍ତକଳାର ପରିସୀମା। ମାନେ ଏଇଠି OAXB ଯେ ବୃତ୍ତକଳା, ତାର ଦୈର୍ଘ୍ୟ ହେଉଛି କ'ଣ ବା ତା ପରିସୀମା ହେଉଛି କେତେ ନା 17.854। ତେଣୁକରି ଏଇଟା ହେଇଗଲା କ'ଣ ନା ଆମର ଆନ୍ସର। ଠିକ ଅଛି। ତ ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଆପଣଙ୍କୁ ବୁଝେଇ ସାରିଲେ ଆକୁ କେମିତି ଆର ସଲ୍ୟୁସନ ବାହାର କରିବେ। ଏବେ ଚାଲନ୍ତୁ ସେମିତି ଦେଖିବା 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ, ଏବେ ସେମିତି 21 ନମ୍ବର କ୍ୱେଶ୍ଚିନ୍ କ'ଣ କଲା ଦେଖନ୍ତୁ ନା, କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତ ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ ହେଉଛି କେତେ ନା 60 ଡିଗ୍ରୀ ହେଲେ ପଚାରିଛି କ'ଣ ନା ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ସ୍ଥିର କର କହିଛି। ଠିକ ଅଛି। ତାହେଲେ କ'ଣ ଦେଇଛି ଦେଖନ୍ତୁ ନା, ଦିଟା ବୃତ୍ତ ଦେଇଛି, ଯୋଉ ଦିଟା ବୃତ୍ତରେ କ'ଣ କରୁଛି ନା ସେଠି ଚାପ ଯୋଉ ଦିଟା ଅଙ୍କନ ହେଇଛି ସେ ଦିଟା ଚାପର ଦୈର୍ଘ୍ୟ ହେଉଛି ସମାନ, ଏବଂ ସେ ଚାପ ଦିଟାର ଦୈର୍ଘ୍ୟ ସମାନ ହେଲେ ମଧ୍ୟ ଏଠି କ'ଣ ହଉଛି ନା ଚାପର ଡିଗ୍ରୀ ପରିମାପ ଗୋଟେ ହଉଛି କେତେ ନା 40 ଡିଗ୍ରୀ ବୋଲି କହିଛି, ଆଉ ଗୋଟେ କେତେ କହିଛି ନା 60 ଡିଗ୍ରୀ ବୋଲି କହିଛି। ଠିକ ଅଛି। କିନ୍ତୁ କ'ଣ ଦେଇଛି ନା ଏମାନଙ୍କ ଚାପର ଦୈର୍ଘ୍ୟ ସମାନ ଅଛି ବୋଲି କହିଛି। ତ ଆକୁ ନେଇକି ଆମେ କ'ଣ କରିବା ଏଇଠି ନା R1 ଆଉ R2 ଯୋଉ ଦିଟା ବ୍ୟାସାର୍ଦ୍ଧର ଅନୁପାତ କେମିତି ବାହାର କରିବା ଦେଖିବା। ଠିକ ଅଛି। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ କରୁଛି। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 ଓ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା R2। ଠିକ ଅଛି। ଆଉ କ'ଣ ଦେଇଛି ଏଥିରେ ନା ସେମାନଙ୍କର ଚାପର ଡିଗ୍ରୀ ପରିମାପ ଦେଇଛି, ତେଣୁକରି ଲେଖିଦେଉଛି ଏଠି କ'ଣ ନା ପ୍ରଥମ ବୃତ୍ତର ଚାପର ଡିଗ୍ରୀ ପରିମାପ ଯୋଉଟାକି ଆମର ଥିଟା 1 is equal to କେତେ ହେଇଗଲା ନା ଆମର 40 ଡିଗ୍ରୀ ବୋଲି ଦେଇଛି, ତେଣୁକରି ମୁଁ ଆକୁ କହିଦେଉଛି କ'ଣ ନା ଆମର ଥିଟା 1। ଠିକ ଅଛି। ତାହେଲେ ଏବେ ଲେଖିବା ଆମର କ'ଣ ନା ଦ୍ୱିତୀୟ ବୃତ୍ତର ସେମିତି, ତ ଦ୍ୱିତୀୟ ବୃତ୍ତର ଚାପର ଡିଗ୍ରୀ ପରିମାପ ଯୋଉଟାକି ନାଁ ଦେଇଦେଉଛି ଥିଟା 2 is equal to କେତେ ନା 60 ଡିଗ୍ରୀ, ତାହେଲେ ଆକୁ ଆମେ କହିବୁ କ'ଣ ନା ଥିଟା 2। ଠିକ ଅଛି। ତାହେଲେ ଏବେ ଆମେ କ'ଣ କରିପାରିବା ନା ପ୍ରଥମେ ବାହାର କରିବା କ'ଣ ନା ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ କେତେ, କାହିଁକିନା ଦିଟା ଚାପର ଦୈର୍ଘ୍ୟ ସମାନ କହିଛି, କିନ୍ତୁ ସମାନ ହେଲେ ବି ଆମେ କ'ଣ କରିବା ନା ଯେହେତୁ ସମାନ କହିଛି ତେଣୁକରି ଦିଟା କେତେ ଭ୍ୟାଲୁ ବାହାର କରିକି ତାକୁ ଇକ୍ୱାଲ କରିକି ଆମେ R1 R2 ବାହାର କରିପାରିବା। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ଯୋଉଟା କ'ଣ କହୁଛି ନା L1 is equal to କ'ଣ ହବ ନା theta 1 divided by 180 into pi into କ'ଣ ନା ଆମର R1। ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ଥିଟାର ଭ୍ୟାଲୁ ପକେଇ ଦିଅନ୍ତୁ, ଥିଟା 1 ହେଉଛି କେତେ ନା ଆମର 40 ଡିଗ୍ରୀ, ତ 40 ବାଇ 180 ଇଣ୍ଟୁ ପାଇକୁ ପାଇ ରଖନ୍ତୁ, R1 କୁ ବି R1 ରଖନ୍ତୁ। ଠିକ ଅଛି, ପାଇ ଇଣ୍ଟୁ R1। ଠିକ ଅଛି। ସେମିତି ଆମେ ବାହାର କରିବା ଏବେ କ'ଣ ନା ଦ୍ୱିତୀୟ ବୃତ୍ତର ଚାପର ଦୈର୍ଘ୍ୟ ଯୋଉଟାକି L2 is equal to ଆମର କ'ଣ ହେଇଯିବ ନା theta 2 divided by 180 into pi into କ'ଣ ନା R2। ତାହେଲେ ଏଠି ସେମିତି ଥିଟା 2 କେତେ ଦେଇଛି ନା 60 ଡିଗ୍ରୀ, ତେଣୁକରି କରିଦେଲେ 60 by 180 into pi into R2। ତ ଆମର କ'ଣ କହିଛି ପ୍ରଶ୍ନରେ ନା ଦିଟାକର ଚାପର ଦୈର୍ଘ୍ୟ ସମାନ ଅଛି, ତେଣୁକରି ମୁଁ ଲେଖିଦେଉଛି ଏଠି ପ୍ରଶ୍ନ ଅନୁସାରେ କ'ଣ କହିଛି ନା L1 is equal to L2 କହିଛି। ତାହେଲେ ଆମେ ଆକୁ ଇକ୍ୱାଲ କରିକି ଦେଖିବା, ଆମର L1 ହେଉଛି କେତେ ଏଇଠି ନା ଆମେ ଲେଖିଦେବା 40 ବାଇ 180 into pi into R1 is equal to L2 କେତେ ଦେଇଛି ଦେଖନ୍ତୁ ନା 60 by 180 into pi into R2। ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ କ୍ୟାନସଲ କ'ଣ ହେଇଯିବ ନା ଏପଟେ ପାଇ ଅଛି ଏପଟେ ପାଇ ଅଛି, କ୍ୟାନସଲ ହେଇଯିବ। ତାପରେ ଦେଖନ୍ତୁ କ'ଣ କ୍ୟାନସଲ ହେଇଯିବ ନା ଏଠି 0 0 କ୍ୟାନସଲ କରିଦିଅନ୍ତୁ, ଏଠି ବି ସେମିତି 0 0 କ୍ୟାନସଲ କରିଦିଅନ୍ତୁ। ତାହେଲେ ଏଠି R1 ଅଛି, ଏଠି R2 ଅଛି, ଆମର କ'ଣ ଦରକାର ଅଛି ନା R1 by R2 କେତେ, କାହିଁକିନା ସେମାନଙ୍କ ଅନୁପାତ ପଚାରିଛି। ତାହେଲେ ମୁଁ କ'ଣ କରିବି ଦେଖନ୍ତୁ ନା R1 by R2 ଟା ଏପଟେ ମଲ୍ଟିପ୍ଲାଏ ହେଲେ ଏପଟେ ଆସିଲେ ଡିଭାଇଡ୍ ହେବ, ତେଣୁକରି R1 by R2 is equal to ଏପଟେ ଯୋଉ 4 ବାଇ 18 ଥିଲା ଏଇଟା ମଲ୍ଟିପ୍ଲାଏ ହେଲା R1 ସହିତ, ସେପଟେ ଗଲେ କ'ଣ ହେବ ନା ଡିଭାଇଡ୍ ହେବ କାହା ସହିତ ନା 6 ବାଇ 18 ସହିତ। ତ 6 ବାଇ 18 ସହିତ ଯଦି ଡିଭାଇଡ୍ କରିବା ତାହେଲେ କ'ଣ ହେଇଯିବ ନା ଆମର ଏଇଠି 18 ବାଇ 4 ହେଇଯିବ, ମାନେ ତାର ବ୍ୟୁତ୍କ୍ରମ। ତେଣୁକରି ଲେଖିଦେଉଛି 18 ବାଇ 4। ତ 4 ବାଇ 18 ପଟେ ଆସି କ'ଣ ହେଲା ନା 18 ବାଇ 4, ତାହେଲେ 18 18 କ୍ୟାନସଲ ହେଇଗଲା, 6 ବାଇ 4 6 ବାଇ 4 ହେଇଗଲା। ତାହେଲେ ଏଇଠି 6 ବାଇ 4 କୁ ବି ଆମେ ଆହୁରି କ୍ୟାନସଲ କରିକି କେତେ ଲେଖିପାରିବା ନା 3 ବାଇ 2, କାହିଁକିନା ଏକୁ 2ରେ କାଟିବ ଇଏ ହେବ 3, ଆକୁ 2ରେ କାଟିବ ଇଏ ହେବ 2। ତାହେଲେ ଏଠି ଆମର କ'ଣ ଆସିଲା ନା R1 by R2 ବା R1 is to R2 ହେଉଛି କେତେ ନା 3 is to ତ ପିଲାମାନେ, ଏଇଟା ହିଁ ଆମର ଆନ୍ସର। ପଚାରିଥିଲା ନା କ'ଣ ଏଇଠି ନା ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ। ତ ବୃତ୍ତର ବ୍ୟାସାର୍ଦ୍ଧ R1 R2 ଅନୁପାତ ହେଲା କେତେ? 3:2। ତ ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ମୁଁ ଆପଣଙ୍କୁ ବୁଝେଇ ସାରିଲି କେମିତି ତାର ସଲ୍ୟୁସନ୍ ବାହାର କରିବେ। ଏବେ ସେମିତି ଆମର 22 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଏବେ ସେମିତି ଆପଣ 22 ନମ୍ବର କ୍ୱେଶ୍ଚିନ୍ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ତାହେଲେ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କହିଲା ନା ଗୋଟେ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ କ'ଣ କରେ ନା 7.1/3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। କ'ଣ ପଚାରିଲା ତାପରେ ନା ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କରେ। ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ ଘଣ୍ଟା ଆପଣଙ୍କ ପାଇଁ କରିଦେଇଛି, ଠିକ୍ ଅଛି। ତ ପିଲାମାନେ, ଘଣ୍ଟା ଯେଉଁ ଟାଇମ୍ ବି ଦେଖେଇଛି, ତ ଏଥିରେ ଆମର ଏଇଟା ହେଉଛି କ'ଣ ନା ମିନିଟ୍ କଣ୍ଟା, ଏଇଟା ହେଇଗଲା ଆମର କ'ଣ ନା ଘଣ୍ଟା କଣ୍ଟା, ଠିକ୍ ଅଛି। ତାହେଲେ ମିନିଟ୍ କଣ୍ଟା କ'ଣ କରୁଛି କହିଲା ନା 5 ମିନିଟ୍ରେ ସେ କ'ଣ କରୁଛି ନା ଏଇଠି ଯଦି 5 ମିନିଟ୍ ମୁଁ ଦେଖେଇବି, ତାହେଲେ ଏଠି 5 ମିନିଟ୍ରେ ସେ କ'ଣ କରୁଛି ନା 5 ମିନିଟ୍ରେ ସେ କହୁଛି ଏଇଠି ଯେଉଁ ଚାପଟା ସୃଷ୍ଟି କଲା, କୋଉଟା ଏଇ ଚାପଟା ନା, ତାହେଲେ ଏଇ ଚାପଟାର ଦୈର୍ଘ୍ୟ ହେଉଛି କେତେ ନା ଆମର କହୁଛି 7.1/3 ସେଣ୍ଟିମିଟର, ଠିକ୍ ଅଛି। ତାହେଲେ ଏଇ ଯେଉଁ 7.1/3 ସେଣ୍ଟିମିଟର କଲା, ସେ ପଚାରୁଛି କ'ଣ ଏଇଠି ନା ଏଇ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ। ତ ପିଲାମାନେ, ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ଆମକୁ ବାହାର କରିବାକୁ ପଡ଼ିବ, ମାନେ ଏଇଟା ହେଉଛି ଆମର ଏବେ ଆର୍, ଠିକ୍। ଏଇଠି ଆମର କ'ଣ ହେଲା ନା ଯୋଉଟା ମିନିଟ୍ କଣ୍ଟା ହେଉଛି ଆମର ଏଇଠି ବ୍ୟାସାର୍ଦ୍ଧ। ତ ଏଇ ମିନିଟ୍ କଣ୍ଟାର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଚାପର ଦୈର୍ଘ୍ୟକୁ ନେଇକି ହିଁ ଆମେ ତାର କ'ଣ କରିବା ନା ମିନିଟ୍ କଣ୍ଟାର ଦୈର୍ଘ୍ୟ ବାହାର କରିବା। କେମିତି ନା L is equal to theta by 180 into pi r formula ପକେଇକି। ତ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଏଠି ଥିଟା କେତେ। ତ ଥିଟା ମାନେ କୋଉଟା ହେଇଯିବ ଦେଖନ୍ତୁ ନା ଏଇଟା ହେଇଯିବ ଆମର କେତେ 5 ମିନିଟ୍ରେ ଯୋଉଟାକି ଥିଟାଟା କେତେ ବୋଲି ପଚାରୁଛି। ତ ଥିଟା କେମିତି ଜାଣିବା ନା ଦେଖନ୍ତୁ, ଯେତେବେଳେ ମିନିଟ୍ କଣ୍ଟା କହୁଛି ତ ମିନିଟ୍ କଣ୍ଟା କ'ଣ କରିବ ନା ଟୋଟାଲ ଘଣ୍ଟାଟାକୁ ଆମର କ'ଣ କରିବ ନା ଥରେ ବୁଲିଲେ କେତେ ହବ ନା ଟୋଟାଲ 60 ମିନିଟ୍ ହବ। ତ ଏଇ 60 ମିନିଟ୍ ମାନେ ଆମର କେତେ ଡିଗ୍ରୀ ପ୍ରଥମେ ଜାଣିବା ନା ଆମର 60 ମିନିଟ୍ ମାନେ ହବ କେତେ ନା 360 ଡିଗ୍ରୀ। କାହିଁକି ନା ଆମେ ଯଦି ଏଇଠୁ ଷ୍ଟାର୍ଟ କଲା ଆଉ ଥରେ ସେଇଠି ଏଣ୍ଡ କରୁଛୁ, ତାହେଲେ ଏଇଠି କ'ଣ ହେଲା ଟୋଟାଲ ଗୋଟେ ସାର୍କିଲ୍ ବୁଲିଲା, ତ ଗୋଟେ ସାର୍କିଲ୍ ବୁଲିଲେ ଆମର କେତେ ହୁଏ ନା 360 ଡିଗ୍ରୀ। ତାହେଲେ ଏଇଠି କ'ଣ ହେଲା ନା 60 ମିନିଟ୍ ଯାହା 360 ଡିଗ୍ରୀ ସେଇଆ। ତାହେଲେ ଏଠି ଆମର 5 ମିନିଟ୍ରେ କେତେ ଡିଗ୍ରୀ ବୁଲୁଛି ଆମେ କେମିତି ଜାଣିବା ନା ଆମେ ଏଇଠି କରିଦେବା କେତେ ନା 360 ଡିଭାଇଡେଡ୍ ବାଇ 60 ଗୁଣନ 5, ମାନେ ଆମର ଏଠି କ'ଣ କରିବା ନା ଗୋଟେ ମିନିଟ୍ରେ ଆମର କେତେ ଡିଗ୍ରୀ ହୁଏ, ତାହେଲେ 5 ମିନିଟ୍ରେ କେତେ ଡିଗ୍ରୀ ହବ। ତାହେଲେ ଦେଖନ୍ତୁ ଏଠି ସଲ୍ୟୁସନ୍ କ'ଣ ନା ଆମର ଏଠି 60 ମିନିଟ୍ରେ କ'ଣ କରିବ ନା 360 ଡିଗ୍ରୀ କୋଣ ସୃଷ୍ଟି କରେ। ତେଣୁକରି ମୁଁ ଲେଖିଦେଉଛି ଏଠି କ'ଣ ନା 60 ମିନିଟ୍ରେ ମିନିଟ୍ କଣ୍ଟା କେତେ ନା 360 ଡିଗ୍ରୀ କୋଣ ଉତ୍ପନ୍ନ କରେ, ଠିକ ଅଛି। ତାହେଲେ ଏଇଟା ଆମର 60 ମିନିଟ୍ 360 ଡିଗ୍ରୀ କୋଣ ଉତ୍ପନ୍ନ କରେ। ସେ କହିଛି ଆମର କ'ଣ ନା ଏଇଠି ଆମର 5 ମିନିଟ୍ରେ 7.1/3 ସେଣ୍ଟିମିଟର ଦୈର୍ଘ୍ୟ ଚାପ ଅଙ୍କନ କରେ। ତ ଏଇ ଚାପର କ'ଣ କହୁଛେ ନା ଆମର ଡିଗ୍ରୀ ପରେ ମାନେ ଥିଟା କେତେ ବାହାର କରିବା। ତାହେଲେ ଏଇଠି ଆମେ 60 ମିନିଟ୍ରେ ଯଦି ଆମର 360 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତାହେଲେ ଏଠି ବାହାର କରିବା କେତେ ନା 5 ମିନିଟ୍ରେ କେନ୍ଦ୍ରସ୍ଥ କୋଣର ପରିମାଣ। ତ ଯେତେବେଳେ 5 ମିନିଟ୍ ଅତିକ୍ରମ କରେ ସେତେବେଳେ କୋଣର ପରିମାଣ କେତେ ହେବ, ଯୋଉଟାକି ଆମେ କ'ଣ କହୁଛେ ନା ଥିଟା। ଥିଟା କେତେ ହେଇଯିବ ନା ଆମର କ'ଣ କରିବେ ଦେଖନ୍ତୁ, ଆମର ଗୋଟେ ମିନିଟ୍ରେ କେତେ ହେବ ବୋଲି କେମିତି ଜାଣିବା? ଗୋଟେ ମିନିଟ୍ କେତେ ଡିଗ୍ରୀ ନା 360 ଡିଭାଇଡେଡ୍ ବାଇ 60 କଲେ ଆମର ଆସିବ କ'ଣ ନା ଗୋଟେ ମିନିଟ୍ରେ କେତେ ଡିଗ୍ରୀ ନା 360 ବାଇ 60। ତାହେଲେ ଯଦି ଗୋଟେ ମିନିଟ୍ରେ ଏତିକି ହେଲା, 5 ମିନିଟ୍ରେ କେତେ ହେବ ନା ଇଣ୍ଟୁ 5। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା ନା 0 0 କଟିଲା, 636, 6 ପଞ୍ଚା କେତେ ନା 30, ତେଣୁକରି ହେଇଗଲା କେତେ ନା 30 ଡିଗ୍ରୀ। ତା ମାନେ କ'ଣ ହେଲା 5 ମିନିଟ୍ରେ ଏଠି କେତେ କରୁଛି ନା ଥିଟା is equal to 30 degree, ଠିକ ଅଛି। ତାହେଲେ ଏଥିରେ ଆମର କ'ଣ ଦେଇଛି ନା ଆମର ଏଲ୍ ଦେଇଛି, ତେଣୁକରି ଏଠି ଲେଖିଦେଉଛି କ'ଣ ଚାପର ଦୈର୍ଘ୍ୟ ଯୋଉଟା ଏଲ୍ is equal କେତେ ହେଇଛି ନା 7.1/3 କ'ଣ ନା ସେଣ୍ଟିମିଟର ଦେଇଛି, ଠିକ ଅଛି। ତାକୁ ଟିକେ ଲେଖିଦେଉଛି କ'ଣ ନା 7 3 21 1 22, ତେଣୁକରି 22/3 ସେଣ୍ଟିମିଟର, ଠିକ ଅଛି। ତ ପିଲାମାନେ ଆମେ ଚାପର ଦୈର୍ଘ୍ୟ ବାହାର କରିବା ପାଇଁ ଫର୍ମୁଲା ଜାଣିଛେ, ତାହେଲେ ସେଇ ଫର୍ମୁଲା ହିଁ ଆମେ ଏଠି ପକେଇଦେବା। ତ ଚାପର ଦୈର୍ଘ୍ୟ ବାହାର କରିବା ପାଇଁ ଫର୍ମୁଲା ହେଉଛି କେତେ ନା theta by 180 into pi r is equal to ଆମର ଦେଇଛି ଅଲରେଡ଼ି କେତେ ନା 22/3। ତାହେଲେ ଏଠି ଆମେ ଥିଟା ଜାଣିଲେ କେତେ ନା 30 ଡିଗ୍ରୀ, ତେଣୁକରି ପକେଇବା 30 ବାଇ 180 ଗୁଣନ ପାଇର ଭ୍ୟାଲୁ କେତେ ନା 22/7 ଗୁଣନ କ'ଣ ଦରକାର ନା ଆମର ଆର୍ ଭ୍ୟାଲୁ ଦରକାର, ତେଣୁକରି ଆର୍ କୁ ରଖିବା, ତ 22/3, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ନା ଆମର ଆର୍ କୁ ରଖିବା, ଆଉ ସମସ୍ତଙ୍କୁ କ'ଣ କରିବା ନା ଡାହାଣ ପଟକୁ ନେଇଯିବ। ତାହେଲେ କେତେ ହେଇଯିବ ନା 22/3 ଗୁଣନ 30 ବାଇ 100 ସେପଟକୁ ଗଲେ କ'ଣ ହେଇଯିବ ନା 180 ବାଇ 30 ହେଇଯିବ। 22 ବାଇ 7 ସେପଟକୁ ଗଲେ କ'ଣ ହେଇଯିବ ନା 7 ବାଇ 22। ତାହେଲେ ଦେଖନ୍ତୁ ଏଇଠି କ'ଣ ହେଇଯାଉଛି ନା 22 22 ବି କ୍ୟାନସଲ୍ କରିଦେବ, 0 0 କଟିଲା, 3 ଏଠି କାଟିଲେ କେତେ ନା 6 3 18, ତେଣୁକରି 6 ରହିଲା, 3 6 କାଟିଲେ ହେଲା 2, ଆଉ ରହିଲା କେତେ ନା 7 ଆଉ 2, ତାହେଲେ 7 ଇଣ୍ଟୁ 2 କଲେ କେତେ ହେଇଯିବ ନା ଆମର 14 ସେଣ୍ଟିମିଟର। ତ ପିଲାମାନେ ଏଇଟା ଆସିଲା କ'ଣ ନା ଆମର ଆର୍ ମାନେ କ'ଣ କି ଆମର ଏଠି ମିନିଟ୍ କଣ୍ଟାର ଦୈର୍ଘ୍ୟ। ତ ପିଲାମାନେ ପଚାରିଥିଲା ଏଇଠି ଦେଖନ୍ତୁ କ'ଣ ନା ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଆମେ କ'ଣ ଲେଖିପାରିବା ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି, ଅତଏବ ମିନିଟ୍ କଣ୍ଟାର ଦୈର୍ଘ୍ୟ ହେଉଛି କେତେ ନା 14 ସେଣ୍ଟିମିଟର। ତ ପିଲାମାନେ ଏଇଟା ହେଲା ଆମର ଆନ୍ସର। ଠିକ ଅଛି, ତ ପିଲାମାନେ ବୁଝିଗଲେ ତ ଆମର ଏଠି କ'ଣ ହେଲା ନା ଆମର ମିନିଟ୍ କଣ୍ଟାର ଦୈର୍ଘ୍ୟ ଆସିଲା କେତେ ନା 14 ସେଣ୍ଟିମିଟର। ତ ପିଲାମାନେ ଆଜି ଆପଣମାନେ କ'ଣ ଦେଖିଲେ ନା ଆମର ଅନୁଶ୍ରେଣୀ 5ରେ ଆମେ କ'ଣ କଲେ ନା ଆମର 20 ନମ୍ବର, 21 ନମ୍ବର, 22 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ତାକୁ ଆଉଥରେ ଟିକେ ନିଶ୍ଚୟ ପ୍ରାକ୍ଟିସ୍ କରିବେ। ତ ପିଲାମାନେ ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଥିଲା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ବି ମିଳିବା ଦରକାର, ଆପଣ ସାଙ୍ଗମାନଙ୍କୁ ବି ମିଳିବା ଆବଶ୍ୟକ ଅଛି। ତେଣୁକରି ଆପଣ କ'ଣ କରିବେ ନା ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।